ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମହାନଦୀ ଅବବାହିକା ଅଞ୍ଚଳରେ ବନ୍ୟା ଆଶଙ୍କା। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକ ଫୁଲୁଛି, ସେଥିପାଇଁ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଲୋକଙ୍କ ଘରେ ବନ୍ୟା ପାଣି ପଶିବା ଫଳରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଛତିଶଗଡ଼ରେ ଲଗାଣ ବର୍ଷା, ଏପଟେ ଓଡ଼ିଶାରେ ବନ୍ୟା ଆଶଙ୍କା। କଲମା ବ୍ୟାରେଜ୍ ସମେତ ସବୁ ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବା ପରେ ବିପଦ ବଢ଼ିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମହାନଦୀ ଅବବାହିକା ଅଞ୍ଚଳରେ ଡରାଇଲାଣି ବନ୍ୟା। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଚିଖିଲି, ଅନ୍ତରାଡ଼ି, ଘୁଘୁରାପାଲି, ବାରଙ୍ଗକୋଟ ଓ ବେନିଆପାଲି ଗାଁରେ ବନ୍ୟା ପାଣି ପଶିଲାଣି। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ିଛି। ସ୍ଥିତି ଗମ୍ଭୀର ହେଉଥିବାରୁ ଲୋକେ ଘର ଛାଡ଼ି ବନ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ଏପଟେ ଝାରସୁଗୁଡ଼ାର 19 ଖଣ୍ଡ ଗାଁରେ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦର ପଛୁଆ ପାଣି ପ୍ରବେଶ କରିବା ଆଶଙ୍କା ରହିଛି। ସେଭଳି ଝାରସୁଗୁଡ଼ା ଲଖନପୁର ବ୍ଲକ ଏମ୍ କଣ୍ଟାପାଲି ଓ କୁମରଗାଁକୁ ସଂଯୋଗ କରୁଥିବା ପୋଲରେ ଭାସିଗଲେ ଯୁବକ। ପୋଲ ଉପରେ 4 ଫୁଟ ଉଚ୍ଚତାରେ ପାଣି ବହୁଥିବା ବେଳେ ବାଇକ୍ରେ ଯାଉଥିବା ବେଳେ ଯୁବକ ଭାସି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ବନ୍ୟା ମୁକାବିଲା ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
पहले से एडवांस में हमने तैयारी रखते हुए कहाँ पे हम किस तरीके से शेल्टर प्रोवाइड करेंगे, कहाँ हम लोगों के ठहरने की व्यवस्था करेंगे, किस प्रकार से उनके खाने पीने की व्यवस्था होगी, ऐसा एक प्लान बना करके रखा हुआ है ताकि किसी प्रकार की आपदा की स्थिति जो है वो नियंत्रण किया जा सके उसके ऊपर।
ହୀରାକୁଦର 34 ଗେଟ୍ ଖୋଲିବା ପରେ ମହାନଦୀ ଫୁଲିବାରେ ଲାଗିଛି। ସୁବର୍ଣ୍ଣପୁର ବିଜେପୁର ପୋଲ ଉପରେ 4 ଫୁଟ ପାଣି ଚାଲୁଛି। ଫଳରେ ବୀରମହାରାଜପୁର ଏବଂ ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଲ ନଦୀରେ ମଧ୍ୟ ଜଳପତନ ବଢୁଛି। ସୋନପୁର ସହରର ବିଭିନ୍ନ ବସ୍ତି ଓ ପଡ଼ାମାନଙ୍କରେ ବର୍ଷା ଜଳ ଜମିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ସୁବର୍ଣ୍ଣପୁର ବିନକା ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ। ବିନକା ଯୋଗେଶ୍ୱର ମନ୍ଦିର ରାସ୍ତାର ପୋଲ ଉପରେ 8 ଫୁଟ ବନ୍ୟା ପାଣି ଚାଲୁଛି। ମହାନଦୀର ଜଳପତନ ବୃଦ୍ଧି ପାଉଥିବାରୁ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିନକା ଅଞ୍ଚଳରେ ବହୁ ଧାନ, ପନିପରିବା ଫସଲ ବନ୍ୟା ପାଣିରେ ବୁଡ଼ିଛି।
ଚାଷ ଜମି ସବୁ ବୁଡ଼ିଗଲାନ, ଆଉ କୌଣସି ବୁଡ଼ବାର ବାକି ନାଇନ। ସବୁ ଜାଗା ଆମର ଗୁଲାପଡ଼ା ଯେତିକି ଚାଷୀ ଜମି ଅଛି, ସବୁ ଚାଷ ଜମି ବୁଡ଼ିଲାନ। ଘରମାନଙ୍କୁ ପାଣି ବି ଛିଇଁ ବସଲାନ ଟିକେ ଟିକେ। ଆଉ କିଛିଟା ଗେଟ୍ ଯଦି ଖୋଲିବେ, ଆମର ଗୁଲାପଡ଼ା ବହୁତ ଭାସିବା ଉପଭୋଗ ଅଛି।
ଆମେ ଇଭାକୁଏସନ୍ କରିବା ପାଇଁ ରେଡ଼ି ଅଛୁ। ଆମର ସବୁ ଷ୍ଟାଫ୍ ଆଲର୍ଟ ଅଛନ୍ତି, ଆଉ କାଉନସିଲର ମାନେ ସମସ୍ତେ ଆଲର୍ଟ ଅଛନ୍ତି। ମୁଁ ନିଜେ ବି ଏଇଠି ବୁଲିଛି, କାଲି ରାତି 9ଟା ପର୍ଯ୍ୟନ୍ତ ବୁଲିଛୁ ସବୁ ଜାଗା। ଆଜି ବି ଏଇଠି ବୁଲିକି ଇଭାକୁଏସନ୍ ପାଇଁ ଚାଲିଛି, ଆଉ ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି।
ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ସହରରେ କୃତ୍ରିମ ବନ୍ୟା ସ୍ଥିତି। ଲୋକଙ୍କ ଘରେ ପାଣି ପଶିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପାଣି ଘେରରେ ରହିଛି। ସେଭଳି ରକ୍ତଭଣ୍ଡାର ମଧ୍ୟରେ ପାଣି ପଶିଛି। ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ବନ୍ୟା ସ୍ଥିତି ସଙ୍ଗୀନ। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଜଗନ୍ନାଥ ସଡ଼କ ଉପରେ 8 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଧଳପୁର ଆଠମଲ୍ଲିକ ସେତୁ ଠିକା ସଂସ୍ଥାର କ୍ୟାମ୍ପ ମଧ୍ୟ ବୁଡ଼ିଯାଇଛି। ହରଭଙ୍ଗା ବ୍ଲକର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ପାଣିଘରା, ରାଉତପଡ଼ା, ଖଣ୍ଡିଧଳପୁର, କୁଡ଼ାସିଙ୍ଗା, କୁସାସିଙ୍ଗା, ମାରାଡ଼ା ଓ ଅତଳାସାରା ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହରଭଙ୍ଗା ବ୍ଲକର 55ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଭେଜିଗାରା ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ବୌଦ୍ଧ ହରଭଙ୍ଗା ଯାତାୟାତ ଠପ୍ ହୋଇଯାଇଛି।
ଆମର ବନ୍ୟା ସ୍ଥିତି ବର୍ତ୍ତମାନ ସବୁ ଆମର ଯେତେ ଅଛନ୍ତି ଫିଲ୍ଡ ଲେଭେଲ୍ ଅଫିସରମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯେମିତି ଯିବେନି ଏବଂ ସେମାନେ କ୍ଲୋଜ୍ ୱାଚ୍ ରଖିଛନ୍ତି। ବର୍ତ୍ତମାନ ସେମାନେ ତାଙ୍କର ଡେଲି ସିଚୁଏସନ୍ ରିପୋର୍ଟ ଅନୁସାରେ ତାଙ୍କର ସେମିତି କିଛି କେଜୁଆଲିଟି ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ହାଉସ୍ ଡ୍ୟାମେଜ୍ ରିପୋର୍ଟ ଗୁଡ଼ାକ ଆମେ ତାଙ୍କୁ କହିଛୁ, ସେମାନେ ଆସେସମେଣ୍ଟ କରିକି ଦେବେ।
ମହାନଦୀ ସହ ଅନ୍ୟ ନଦୀରେ ମଧ୍ୟ ଜଳସ୍ତର ବଢୁଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବସ୍ତା ବ୍ଲକର ଦୁଇଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତରେ ବନ୍ୟା ପାଣି ପଶିଯାଇଛି। ମାଲକାନଗିରି ଜିଲ୍ଲାର ଲଗାଣ ବର୍ଷା ଜାରି ରହିଛି। ସିଲେରୁ, ସାବରୀ, ପାଟେରୁ ଓ କାଙ୍କୁରକୁଣ୍ଡା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି।
ଲଗାଣ ବର୍ଷାରେ କନ୍ଧମାଳ ବେହାଲ। ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫୁଲବାଣୀ ସହର ଦେଇ ଯାଇଥିବା ପିଲାସଲୁଙ୍କି ନଦୀରେ ବନ୍ୟା ଆସିବା ଯୋଗୁଁ ଡାକପାଲା ପୋଲ ଉପରେ 2-3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫୁଲବାଣୀ ସହର ରାସ୍ତାରେ ମଧ୍ୟ 2 ଫୁଟର ପାଣି ଚାଲୁଛି। ଜିଲ୍ଲାର ବିଭିନ୍ନ ବ୍ଲକରେ କିଛି କଚ୍ଚା କାନ୍ଥ ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ବାଙ୍କି ଘୋଡ଼ାବର ରତାଗଡ଼ ଗାଁକୁ ସଂଯୋଗ କରୁଥିବା ହୁଳୁହୁଳା ପୋଲ ଉପରେ ଚାଲିଛି ବନ୍ୟାଜଳ। ମହାନଦୀର ଜଳସ୍ତର ଯଦି ଏଭଳି ବୃଦ୍ଧି ପାଏ, ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଆଶଙ୍କା କରାଯାଉଛି।
ଆମର ସବୁ ଅଧିକାରୀମାନଙ୍କୁ ଆମେ ସଚେତନ କରେଇଛୁ। ବିଡିଓ, ତହସିଲଦାର, ସବ୍ କଲେକ୍ଟର, ଜଳସମ୍ପଦ ବିଭାଗର ଅଧିକାରୀ ସମସ୍ତେ ସଜାଗ ରହିଛନ୍ତି। ବାଙ୍କି ଏରିଆରେ କୌଣସି ଅସୁବିଧା ହେବନି। ପାୱାର ବୋଟ୍ ମଧ୍ୟ ଆମ ପାଖରେ ଅଛି ଏବଂ ଓଡ୍ରାଫ୍ ଟିମ୍ ଏସ୍ଆର୍ସିଙ୍କ ତରଫରୁ ଆସିଛି, ଯେଉଁଟାକି ଆମେ ଡମ୍ପଡ଼ା ଏରିଆରେ ଦେଇଛୁ।
କଟକ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ମନ୍ଦିର ଗମ୍ଭୀରା ଭିତରେ ମହାନଦୀର ପ୍ରଥମ ବନ୍ୟାଜଳ ପଶିଛି। ମାଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତରେ ଅସ୍ଥାୟୀ ଗମ୍ଭୀରାକୁ ମାଙ୍କର ଚଳନ୍ତି ପ୍ରତିମା ସ୍ଥାନାନ୍ତର କରାଯାଇଛି। Bureau report, News 7।